ସୁଜାତା, ନିହାତି ଭାବରେ ବର୍ତ୍ତମାନ ସମୟରେ ଆମେ ଯାହା ଦେଖୁଛୁ ଯେ ରାହୁଲ ଗାନ୍ଧୀଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି ମିଳିଛି ଏବଂ କହିପାରିବା କଂଗ୍ରେସ ନେତା କର୍ମୀ ସମସ୍ତେ ଉତ୍ସାହିତ, କିନ୍ତୁ ଏସବୁ ଭିତରେ କେତେ ଶୀଘ୍ର କାମ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖ, ଯୋଉ ରାହୁଲ ଗାନ୍ଧୀଙ୍କୁ ଯୋଉ ସୁପ୍ରିମକୋର୍ଟ ଯୋଉ ଆଶ୍ୱସ୍ତି ଦେଇଛନ୍ତି, ଏହାକୁ ନେଇ ପୁରା କଂଗ୍ରେସ ଶିବିରରେ ପୁରା ଖୁସିର ମାହୋଲ। କଂଗ୍ରେସ ସବୁ କଂଗ୍ରେସ କର୍ମୀ, ନେତା, ସାଂସଦ ସମସ୍ତେ ପୁରା ଉତ୍ସାହିତ ହୋଇଯାଇଛନ୍ତି, କାରଣ ରାହୁଲଙ୍କୁ ଯେତେବେଳେ ଗୁଜରାଟର ସେସନ କୋର୍ଟ, ସୁରଟର ସେସନ କୋର୍ଟ ଯେତେବେଳେ ସଜା ଶୁଣାଇଥିଲେ, 2 ବର୍ଷର ଜେଲ ଦଣ୍ଡାଦେଶ ଶୁଣାଇଥିଲେ, ସେତେବେଳେ ଅନେକ ଆଶଙ୍କା ସୃଷ୍ଟି ହେଇଥିଲା, ନିର୍ବାଚନ ଲଢ଼ି ପାରିବେନି ବୋଲି ଏଭଳି କିଛି ଆଶଙ୍କା ଦେଖାଦେଇଥିଲା। ବହୁତ ଚିନ୍ତାରେ ଥିଲେ କଂଗ୍ରେସ କର୍ମୀ, ନେତାମାନେ। ଏବେ ଯେତେବେଳେ ସୁପ୍ରିମକୋର୍ଟ ତାଙ୍କୁ ତାଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇଛନ୍ତି, ସେତେବେଳେ ତାଙ୍କ କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ଭରିଯାଇଛି। କାହିଁକି ବା ହବନି? ରାହୁଲ ଗାନ୍ଧୀ ଏବେ ସାରା ଦେଶରେ ପୁରା ସକ୍ରିୟ ହୋଇଛନ୍ତି, ରାଜନୀତିରେ ପୁରା ସକ୍ରିୟ, ବେଶ ସକ୍ରିୟ ହୋଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ପଦଯାତ୍ରା କରିକି। କଂଗ୍ରେସର ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ ରାହୁଲ ନିଜେ ମଙ୍ଗ ଧରିକିନା, ମଙ୍ଗ ସମ୍ଭାଳିକି ସାରା ଦେଶରେ ଯାତ୍ରା କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ସମସ୍ୟା ବୁଝିବାକୁ ଚେଷ୍ଟା କରୁଛନ୍ତି। ଏଭଳି ସମୟରେ ସୁପ୍ରିମକୋର୍ଟଙ୍କ ଏଇ ଯୋଉ ନିଷ୍ପତ୍ତି ଆସିଛି, ସମସ୍ତଙ୍କ ମନରେ
ତ ଗୋଟେ କଥା ଯେମିତି ସୁଜାତା ଆପଣ କହୁଥିଲେ ଯେ ଯେହେତୁ ଭାରତ ଯୋଡ଼ ଯାତ୍ରା ରହିଲା, ଆମେ ଦେଖିଛୁ ଯେତେବେଳେ ସଭ୍ୟପଦ ରଦ୍ଦ ହେଇଗଲା କିନ୍ତୁ ହାର ମାନି ନଥିଲେ ରାହୁଲ ଗାନ୍ଧୀ। ତାଙ୍କୁ ଆମେ ଦେଖିଛୁ ଯେ କେତେବେଳେ କୌଣସି ଗ୍ୟାରେଜରେ ମେକାନିକଙ୍କ ସହିତ ବି ସେ କାମ କରୁଛନ୍ତି, କେତେବେଳେ ଟ୍ରକ୍ ଡ୍ରାଇଭରଙ୍କ ସହିତ ମଧ୍ୟ ବୁଲିଛନ୍ତି, କେତେବେଳେ ବିଲରେ ଯାଇ ମଧ୍ୟ କାମ କରୁଛନ୍ତି।
ହଁ
ତ ଏସବୁ ଜିନିଷର ମାନେ ସେ ସମସ୍ତଙ୍କ ମନରେ ଗୋଟେ ଜାଗା ବନେଇବା ପାଇଁ ଚେଷ୍ଟା କରିଥିଲେ, ଆଉ ଆଜି ଯେମିତି କଂଗ୍ରେସ କର୍ମୀ କହୁଛନ୍ତି ସତ୍ୟର ଜୟ ହେଇଛି।
ମନ ଜିଣି ନେଇଥିଲେ ବିଜୟଲକ୍ଷ୍ମୀ। ଏମିତି କରିକିନା ଦେଶବାସୀଙ୍କ ମନ ଜିଣିବାକୁ ସେ ବହୁତ ଚେଷ୍ଟା କରିଛନ୍ତି। ହଁ ବିଜୟଲକ୍ଷ୍ମୀ, ସେ ଦେଶବାସୀଙ୍କ ମନ ଜିଣିବାକୁ ଚେଷ୍ଟା କରିଛନ୍ତି। ଯେତେବେଳେ 23 ମାର୍ଚ୍ଚ ଯେତେବେଳେ ତାଙ୍କୁ ଦଣ୍ଡାଦେଶ ଶୁଣାଇଥିଲେ, ସେତେବେଳେ ବି ହାର ମାନି ନଥିଲେ। ସେ ସୁରଟ ସେସନ କୋର୍ଟରେ ପହଞ୍ଚିଥିଲେ ତାଙ୍କ ଭଉଣୀଙ୍କ ସହିତ, ଓକିଲଙ୍କର ଦଳ ସହିତ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ବି ହସି ହସି ସେ କହିଥିଲେ, ଆମେ ସବୁ ସହିବୁ କିନ୍ତୁ ହାର ମାନିବୁନି, କେବେ ବି ହେଲେ ହାର ମାନିବୁନି। ସେଇ କଥା ରାହୁଲ ସଦାବେଳେ କହିଥିଲେ। ରାହୁଲ ଗାନ୍ଧୀ ଯେତେବେଳେ 2019 ମସିହାରେ ଯୋଉ ବୟାନ ଦେଇଥିଲେ, 13 ଏପ୍ରିଲ 2019 ମସିହାରେ ମୋଦି ସାଙ୍ଗିଆକୁ ନେଇକିନା ବିବାଦୀୟ ବୟାନ ଦେଇଥିଲେ। ସେ କହିଥିଲେ, ସବୁ ମୋଦି ସରନେମ୍ ଯେଉଁମାନଙ୍କର ରହିଛି ସମସ୍ତେ ଚୋର। ଏଭଳି ବୟାନକୁ ନେଇକିନା ଯିଏ ଥିଲେ ଗୁଜରାଟର ଜଣେ ବିଧାୟକ ପୂର୍ଣ୍ଣେଶ ମୋଦି, ତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ ସୁରଟ ସେସନ କୋର୍ଟରେ। ଆଉ ଏହାକୁ ନେଇକିନା ତାଙ୍କୁ 2 ବର୍ଷ ଜେଲ ଦଣ୍ଡାଦେଶ ଯୋଉ ଦିଆଯାଇଛି, ଏହାକୁ ନେଇ ଦିଆଯାଇଥିଲା, ଏହାକୁ ନେଇ ପରେ ସେ ଗୁଜରାଟ ହାଇକୋର୍ଟରେ ବି ଆବେଦନ କରିଥିଲେ। ଗୁଜରାଟ ହାଇକୋର୍ଟ ମଧ୍ୟ ଏହାକୁ କାୟମ ରଖିଥିଲେ। ପରେ ସେ ସୁପ୍ରିମକୋର୍ଟଙ୍କ ସାହାରା ନେଇଥିଲେ। ସୁପ୍ରିମକୋର୍ଟ ଆଜି ଯେତେବେଳେ ଶୁଣାଣି କରିଛନ୍ତି, ସେ କହିଛନ୍ତି ଏଭଳି 2 ବର୍ଷ, ଏଭଳି ମାମଲାରେ 2 ବର୍ଷ ଜେଲ ଦଣ୍ଡାଦେଶ ଉଚିତ ନୁହଁ। କିନ୍ତୁ ଆମର ଯାହା ଜନପ୍ରତିନିଧି ଆଇନ ରହିଛି, ଯାହା ଜନପ୍ରତିନିଧି ଆଇନ ଅନୁସାରେ 2 ବର୍ଷରୁ ଅଧିକ ଜେଲ ଦଣ୍ଡ, 2 ବର୍ଷ କିମ୍ବା ଏହାଠାରୁ ଅଧିକ ଜେଲ ଦଣ୍ଡାଦେଶ ହେଲେ ତାହେଲେ ତୁରନ୍ତ ସେମାନଙ୍କର ସଭ୍ୟ ପଦ ତାଙ୍କର ରଦ୍ଦ ହେବ, ତାଙ୍କୁ 6 ବର୍ଷ ଯାଏ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦିଆଯିବ ନାହିଁ। ଏଭଳି ସମୟରେ ସବୁ ରାହୁଲ ଗାନ୍ଧୀ, କଂଗ୍ରେସ ଶିବିରରେ ପୁରା ଚିନ୍ତା ଖେଳିଯାଇଥିଲା ଯେ ଆଗାମୀ 2024 ନିର୍ବାଚନ ରାହୁଲ ଗାନ୍ଧୀ ଲଢ଼ିପାରିବେନି ବୋଲି ଆଶଙ୍କା ଦେଖାଯାଇଥିଲା। ହେଲେ ଆଜି ଯେଉଁ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି, ଏଥିରେ ସମ୍ଭାବନା ରହିଛି ଆସନ୍ତା 2024 ନିର୍ବାଚନ ରାହୁଲ ଲଢ଼ିପାରିବେ। ବିଜୟଲକ୍ଷ୍ମୀ।
ନିହାତି ବହୁତ ଯେଉଁଭଳି ଭାବରେ ଆପଣ କହୁଥିଲେ ସୁଜାତା, ବର୍ତ୍ତମାନ ସମୟରେ ଯେ 2024 ପାଇଁ ଗୋଟେ ବଡ଼ ଆଶା ଦେଖାଦେଉଛି, ଯେମିତିକି ସମସ୍ତେ ଅପେକ୍ଷା କରିଛନ୍ତି ସଂସଦକୁ କେତେବେଳେ ଫେରିବେ ରାହୁଲ ଗାନ୍ଧୀ। ଆଉ ସବୁଠୁ ଗୋଟେ ବଡ଼ କଥା ହେଉଛି କି ରାହୁଲ ଗାନ୍ଧୀ ବା କଂଗ୍ରେସ ନେତାଙ୍କ କହିବା କଥା ଯେ ଏଇଟା ଗୋଟେ ଷଡ଼ଯନ୍ତ୍ର ଥିଲା ବୋଲି କହୁଥିଲେ, କିନ୍ତୁ ଯଦି ପୁରା ଜର୍ଣ୍ଣିଟା ଆମେ ଦେଖିବା ସୁଜାତା, ଯେମିତିକି ଲଗାତାର ଆପଣ ମଧ୍ୟ ସେଇ ନ୍ୟୁଜ୍ ସହିତ ରହିଥିଲେ, ତ ଯେତେବେଳେ ଥିଲା ତ ଗୋଟେ ସମସ୍ତଙ୍କର ଶେଷ ଆଶା ଥିଲା ସୁପ୍ରିମକୋର୍ଟ ଉପରେ, ଆଉ ସମସ୍ତଙ୍କ ନଜର ବି ରହିଥିଲା, ଆଉ ଶେଷରେ ବର୍ତ୍ତମାନ ସମୟରେ ଗୋଟେ ସୁପ୍ରିମ ବର୍ତ୍ତମାନ ସମୟରେ ଆଦେଶ ଦେଇଛନ୍ତି ଆଉ ରାହୁଲଙ୍କୁ ଆଶ୍ୱସ୍ତି ମିଳିଛି।
ହଁ, ରାହୁଲ ଗାନ୍ଧୀ ଏବେ ଯୋଉ ତାଙ୍କର ଯୋଉ ଆବେଦନ କରିଛନ୍ତି, ତାଙ୍କର ଯୋଉ ଦଣ୍ଡାଦେଶ ବିରୋଧରେ ଯୋଉ ଆବେଦନ କରିଛନ୍ତି, ଏହାର ଚୂଡ଼ାନ୍ତ ରାୟ ଯୋଉ ପର୍ଯ୍ୟନ୍ତ ନ ଆସିଛି, ତାଙ୍କୁ ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଯାଇଛି। ତେବେ ଏବେ ପର୍ଯ୍ୟନ୍ତ ସମ୍ଭାବନା ଅଛି ଯେ ସେ 2024 ନିର୍ବାଚନ ଲଢ଼ିପାରିବେ। ଏହା ପଛରେ ଆଉ ଗୋଟେ ବି ଜିନିଷ ଅଛି ଯେ ରାହୁଲ ଗାନ୍ଧୀ ଏବେ ଯୋଉ ଲୋକଙ୍କ ପାଖରେ ପହଞ୍ଚିବାର ଯୋଉ ପ୍ରୟାସ କରୁଛନ୍ତି, ସବୁ ସ୍ଥାନରେ ଯାଇକିନା ପହଞ୍ଚୁଛନ୍ତି, ଗରିବ ଚାଷୀଙ୍କ ପାଖରେ ପହଞ୍ଚୁଛନ୍ତି, ମଜୁରିଆଙ୍କ ଠାରୁ ଆରମ୍ଭ କରି ଡ୍ରାଇଭର, ମେକାନିକ ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି, ଅନଲାଇନ ଡେଲିଭରି ଯେଉଁମାନେ କରୁଛନ୍ତି ସେମାନଙ୍କ ସହ ବି ମିଶୁଛନ୍ତି। ତାଙ୍କର ଏହି ପ୍ରୟାସ ବୋଧହୁଏ କୋଉଠି ନା କୋଉଠି ସମସ୍ତଙ୍କୁ ପସନ୍ଦ ଆସୁଛି, ଦେଶବାସୀକୁ ପସନ୍ଦ ଆସୁଛି। ବିରୋଧୀ ଯେତେ, ସରକାର ଯେତେ, ବିଜେପି ପାର୍ଟି ପକ୍ଷରୁ ଯେତେ ବି ତାଙ୍କୁ ନିଚା ଦେଖାଇବାକୁ ପ୍ରୟାସ କରାଯାଉଥିବା ବେଳେ, କିନ୍ତୁ ତାଙ୍କ ବିରୋଧରେ କୋଉଠି ନା କୋଉଠି ଯୋଉ ଷଡ଼ଯନ୍ତ୍ର ହେଉଥିବା କଂଗ୍ରେସ ସବୁବେଳେ ଦାବି କରି ଆସୁଥିଲା ଯେ ନାଇଁ, ରାହୁଲକୁ ଫସାଇବାକୁ ଷଡ଼ଯନ୍ତ୍ର କରାଯାଉଛି, ତାଙ୍କୁ ଯେମିତି ନିର୍ବାଚନ ଲଢ଼ା ନ ଯିବ ସେଇଥିପାଇଁକା ତାଙ୍କର ତୁରନ୍ତ ସଦସ୍ୟତା।
ପଦ ରଦ୍ଦ କରିଦିଆଗଲା। ଏପରିକି ତାଙ୍କର ଯେଉଁ ସରକାରୀ ବାସଭବନ ତାଙ୍କ ହାତରୁ ନିଆ ହେଇଗଲା। ତ ଏହା ଦେଖିବାକୁ ଗଲେ ଏହା ବିଜେପିର ଗୋଟେ ଷଡ଼ଯନ୍ତ୍ର ବୋଲି କଂଗ୍ରେସ ସବୁବେଳେ ଦାବି କରି ଆସୁଥିଲା। କିନ୍ତୁ ଆଜି ଯେଉଁ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି, ଏହା ରାହୁଲ ଗାନ୍ଧୀକୁ ଆଶ୍ୱସ୍ତି ଦେଇଛି। ଆଉ ଏହାକୁ ନେଇ କଂଗ୍ରେସ ସବୁ କ୍ଷେତ୍ରରେ ସାରା ଦେଶରେ ଉତ୍ସବ ପାଳନ କରିବ ବୋଲି, କରିବାକୁ ଯାଉଛି ବୋଲି ନେତା କର୍ମୀମାନେ ସମସ୍ତେ ତାଙ୍କ ବୟାନରେ ଦେଉଛନ୍ତି, ବୟାନରେ କହୁଛନ୍ତି।
ନିହାତି ଭାବରେ ଆଉ ଗୋଟେ ଜିନିଷ ଦେଖିଥିବେ ଆପଣ ସୁଜାତା, ବର୍ତ୍ତମାନ ସମୟରେ ଏସବୁ ଭିତରେ ଯେତେବେଳେ ମାନେ ରାୟ ଆସିଲା ବା ଯେଉଁଭଳି ଭାବରେ ରୋକ ଉପରେ ବର୍ତ୍ତମାନ ସମୟରେ ଯେମିତି ତାଙ୍କ ସଭ୍ୟପଦ ଉପରେ ରୋକ ଲାଗିଥିଲା, ଆଉ ସୁପ୍ରିମକୋର୍ଟ ବର୍ତ୍ତମାନ ସମୟରେ ଯାହାକି ଗୋଟେ ବଡ଼ ଆଶ୍ୱସ୍ତି ଦେଇଛନ୍ତି ରାହୁଲଙ୍କୁ, କିନ୍ତୁ ଏସବୁ ଭିତରେ କଂଗ୍ରେସର ଟ୍ୱିଟ୍ ଗୋଟେ ବଡ଼ କଥା ସାମ୍ନାକୁ ଆସିଥିଲା ଯେ ଯେମିତିକି କହିଥିଲେ ଯେ ନଫରତ କେ ଖିଲାଫ ମୋହବ୍ବତ କି ଜିତ ହେ, ସତ୍ୟମେବ ଜୟତେ।
ବିଜୟଲକ୍ଷ୍ମୀ।
କଂଗ୍ରେସର ଏଇ ଟ୍ୱିଟ୍ ହିଁ ସବୁ କିଛି ବୟାନ କରୁଛି ଏବଂ ସତ୍ୟମେବ ଜୟତେ ବା ସତ୍ୟର ଜୟ ହେଇଛି। ବାର ବାର କଂଗ୍ରେସ ଏଇ ଗୋଟିଏ କଥା ଦର୍ଶାଉଥିଲା, ଯୋଉ କଥା ଆପଣ ସୁଜାତା କହୁଥିଲେ।
ହଁ, ରାହୁଲ ସବୁବେଳେ କହି ଆସିଛନ୍ତି, ଆମର ଏ ଲଢ଼େଇ ଘୃଣା ଆଉ ନଫରତ ଯେଉଁ କୁହନ୍ତି, ଘୃଣା ବିରୋଧରେ ଆମେ ଦେଶ ସାରା ଆମେ ଭଲ ପାଇବା ବାଣ୍ଟୁଛୁ। ସତରେ କହିବାକୁ ଗଲେ ତାଙ୍କର ଯେଉଁ ଏଇ ଯେଉଁ ଲଢ଼େଇଟା ଘୃଣା ସହିତ ଥିଲା, ଘୃଣା ବିରୋଧରେ ଥିଲା, ଆଉ ତାଙ୍କର ଏ ଲଢ଼େଇ ସେଇ ଏବେ ସଫଳ ହୋଇଛି ବୋଲି ତାହା କଂଗ୍ରେସ ତରଫରୁ ଯାହା କହିଛନ୍ତି। ବର୍ତ୍ତମାନ ସୁଦ୍ଧା ତ ରାହୁଲଙ୍କ ପ୍ରତିକ୍ରିୟା ଆସିପାରି ନାହିଁ। ଦେଶବାସୀ ସମସ୍ତେ ଅପେକ୍ଷା କରୁଛନ୍ତି ରାହୁଲଙ୍କର କ'ଣ ପ୍ରତିକ୍ରିୟା ରହିବ। କିନ୍ତୁ ମୁଁ ନିଶ୍ଚିତ ଭାବରେ ମୁଁ କହିପାରୁଛି ଯେ ରାହୁଲ ପ୍ରତିକ୍ରିୟାରେ କହିବେ ଯେ ତାଙ୍କର ନଫରତ ଯେଉଁ ଘୃଣା ବିରୋଧରେ ତାଙ୍କର ଏ ଲଢ଼େଇ ସଫଳ ହୋଇଛି। ଆଜି ତାଙ୍କ ସୁପ୍ରିମକୋର୍ଟ ତାଙ୍କ ସପକ୍ଷରେ ଛିଡ଼ା ହୋଇଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ଗୋଟିଏ ପଟେ ସେ ହାର ମାନି ନଥିଲେ, ଯେଉଁ କଥା ମଧ୍ୟ ଉଭୟ କହିଥିଲେ, ଯେମିତି ଆପଣ ସୁଜାତା କହୁଥିଲେ ଯେ ସେମାନେ କେବେ ହାର ମାନି ନଥିଲେ, ଆମେ ଲଗାତାର ଆମର ପ୍ରୟାସ ଜାରି ରଖିବୁ। ଯଦିଓ ନିଜ ସଂସଦୀୟ କ୍ଷେତ୍ରକୁ ସେ ଯାଇପାରିନଥିଲେ, କିନ୍ତୁ ଏସବୁ ଭିତରେ କିନ୍ତୁ ନିଜ ପ୍ରୟାସ ଜାରି ରଖିଥିଲେ, ଯେମିତି ଆପଣ କହୁଥିଲେ।